ସାର୍ ନମସ୍କାର, ଟ୍ରୁ ଭ୍ୟାଲୁ ସମ୍ବଲପୁର। ତ ଆପଣ ଲାଗି ସାର୍ ବହୁତ ବହୁତ ଧନ୍ୟବାଦ ହେ, ଯେନ୍ଟାକି ଲାଷ୍ଟ ଭିଡ଼ିଓରେ ମୁଇଁ ଦେଖିଲି ଯେ ବଢ଼ିଆ ବଢ଼ିଆ କମେଣ୍ଟ ଆସିଲା, ସବସ୍କ୍ରାଇବ୍ ବି ବହୁତ ବଢ଼ିଆ କଲେ, ସେଥିଲାଗି thank you sir ଆପଣମାନଙ୍କୁ। ତ ବହୁତ ଜିନିଷ କମେଣ୍ଟ କଲେ ଯେ ସାର୍ ଆପଣ ସିଙ୍ଗଲ ସିଙ୍ଗଲ ଗାଡ଼ି କାହିଁକି ଦେଖାବାର, ଯେନ୍ଟାକି ଡିଜାୟାର, ଏସ୍କ୍ରସ୍। ସେଥିଲାଗି ଆଜି ଆପଣ ଡିଜାୟାର ଆଉ ଏସ୍କ୍ରସ୍ ଦେଖାମା। ତ ସେଥିଲାଗି ସାର୍ ଦୁଇ ତିନିଟା ଜିନିଷ କହିବାକେ ଚାହୁଁଛେ। ଦେଖୁଛ, ମାର୍କେଟରେ ସବୁଆଡ଼େ ଆପଣ ଗୋଟେ ଜାଣିଥିବେ ଯେ GST rate କମିଗଲା। ତ ସଦା ତ GST rate କମିଗଲା, ଡିସକାଉଣ୍ଟ ବି ଆସିଗଲା, ସେଥିଲାଗି ଆପଣ ଟ୍ରୁ ଭ୍ୟାଲୁରେ ବି ଡିସକାଉଣ୍ଟ ଆସିଗଲା ସାର୍। ତ ଆପଣ ଜଲ୍ଦି ଭିଜିଟ୍ କରୁନ୍ ସାର୍। ଟ୍ରୁ ଭ୍ୟାଲୁ ଆମର ସମ୍ବଲପୁର ଅଛେ, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଅନୁଗୁଳ। କାରଣ ଯେ ଆପଣଙ୍କର ଡିସକାଉଣ୍ଟ ଆସିଯାଇଛେ, ସେଟା ଆପଣ ଇଜିଲି ପାଇପାରିବେ। ଯେନ୍ଟାକି 22 ତାରିଖ ୱେଟ୍ କରବାର ନାଇନ, ଆଜିନୁ ଆମର ଡିସକାଉଣ୍ଟ ଷ୍ଟାର୍ଟ ହେଇଗଲାନ। ତ ଭିଜିଟ୍ କରୁନ୍ ଟ୍ରୁ ଭ୍ୟାଲୁ ସମ୍ବଲପୁର। ଆଉ ଗୋଟେ ଆପଣଙ୍କ କମେଣ୍ଟ ଆସୁଥିଲା ଯେ ସାର୍ ଆପଣଙ୍କର ନାଇଁ ରେଟ୍ ମାନେ ଗଲେ ରେଟ୍ ନାଇଁ କମବାର୍, ହେନ୍ତା କିଛି ନାଇଁ ସାର୍। ଆପଣ ଆସିବେ, ଆପଣ ଯେନ୍ DSC ଅଛନ୍ ତାଙ୍କ ସାଙ୍ଗେ କଥା ଲାଗବେ ଆଉ ବେଷ୍ଟ ବେଷ୍ଟ ଆପଣଙ୍କୁ ଡିସକାଉଣ୍ଟ ମିଲବା ସାର୍। ସେଥିଲାଗି ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣଙ୍କୁ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲୁନ୍ ବିଶ୍ୱଜିତ କାର ବ୍ଲଗ୍କେ। ତ ଆଜି ଆଉ ଗୋଟେ ଡାକମା ସନ୍ଦୀପ ବାବୁକେ। ତ କେନ୍ ଗାଡ଼ି ସନ୍ଦୀପ ବାବୁ?
ନମସ୍କାର ଆଜ୍ଞା, ସମସ୍ତଙ୍କୁ ସ୍ୱାଗତ ଆମର ବିଶ୍ୱଜିତ କାର ବ୍ଲଗରେ। ଆଉ ସମସ୍ତେ ଯେନ୍ତା ଆପଣମାନେ ଭଲ ପାଇବାର ଦେଖାଲେ ଆମର ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆମର ଟ୍ରୁ ଭ୍ୟାଲୁକେ, ଆପଣ ଯେତେବେଳେ ବି ଆସୁଛନ୍ ଆପଣଙ୍କୁ ସବୁବେଳେ ସ୍ୱାଗତ କରାହେଉଛେ। ଆଉ ବଢ଼ିଆ ବଢ଼ିଆ ଡିସକାଉଣ୍ଟରେ ଆପଣଙ୍କୁ ଆମେ ଗାଡ଼ି ମାନେ ଆପଣଙ୍କୁ ଦେମା ସାର୍। ତ ତାର ବିଷୟରେ କିଛି ଆଗକେ ଜାନବାର ଲାଗି ଆମେ ସାର୍ଙ୍କନୁ ଜାନମା।
ତ ଠିକ୍, thank you Sandeep ବାବୁ। ତ ଆଉ ଗୋଟେ ଏବେ ସାର୍ କହୁଛନ୍ ଯେ ବହୁତ ସାର୍ ମୁଇଁ ଫୋନ୍ କରୁଛେ ନାଇଁ ଉଠାବା ବୋଲିକରି। ଆକ୍ଚୁଆଲି କାଁ ହଉଛି ସାର୍, ଏକା ସାଙ୍ଗେ ବହୁତ ଫୋନ୍ ପଲେଇ ଯାଉଛେ, ତ ଉଠାବାର ଲାଗି ଟିକେ ପ୍ରୋବ୍ଲେମ୍ ହଉଛି। ସେଥିଲାଗି ଆପଣ ଗୋଟେ କାମ କରିବେ ସାର୍, ନାଁ ଗାଁ ଟିକେ ଡିଟେଲ୍ ଲେଖିକି ହ୍ୱାଟ୍ସଅପ୍ କରିଦେବେ। ତ ହ୍ୱାଟ୍ସଅପ୍ କଲେ ବି ଆମେ ରିପ୍ଲାଏ କରିଦେବୁ। ତ ଆମେ ଯିବା, ଆମେ ଦେଖାମା ଏସ୍କ୍ରସ୍ ଆଉ ଡିଜାୟାର। ତ ଚାଲୁନ୍ ଯିବା ଗାଡ଼ି ଦେଖି। ତ ଚାଲୁନ୍ ସାର୍, ଡିଜାୟାର ଗାଡ଼ି ଆସିଗଲା, ଏସ୍କ୍ରସ୍ଟା ଟିକେ ଆସବା ମିନିଟେ ଟାଇମ୍ ନେମା। ସେଥିଲାଗି ପହଲା ଡିଜାୟାର ଦେଖିଦଉଁ, ତାପରେ ଏସ୍କ୍ରସ୍ ଆଉଛେ ସେଇଟା ବି ଆମେ ଦେଖିଦେମା। ତ ଯିମା, ତ ଚାଲୁନ୍ ପହଲା ଡିଜାୟାର ଦେଖିଦେମା, ଟୋଟାଲ ଭିଡ଼ିଓ ଦେଖିଦଉଁ, ଫଟୋ ମାନେ ଦେଖିଦଉଁ, ତାପରେ ଆମେ ଡିଟେଲ୍ କହେମା। ତ ଗାଡ଼ି ଦେଖିଲେ ସାର୍, ବହୁତ ବହୁତ ତ ହେଇଥିବା ବଢ଼ିଆ। ତ ଭିତର ଆଡ଼େ ବି ଟିକେ ଦେଖିଦେମା। ତ ଚାଲୁନ୍ ବସମା ଟିକେ, ଭିତର ଆଡ଼େ କାଣା ଅଛି ଦେଖିଦଉଁ। ପାୱାର ୱିଣ୍ଡୋ ଚାରିଟା ଅଛି, ସେଣ୍ଟ୍ରାଲ ଲକ୍ ଅଛି, ମିରର ସିଷ୍ଟମ ଅଛି। ସନ୍ଧ୍ୟା ବାବୁ, ଏଇଟା ବସନ୍।
ସାର୍।
ଆଉ ଚାବି ଯୁଡ଼େ ଅଛି ସନ୍ଧ୍ୟା ବାବୁ।
ହଁ ଆଜ୍ଞା।
ଯେତେବେଳେ ଗାଡ଼ି ଏବେ ଦେଖିବେ ଯେ ଚାବି ଯୁଡ଼େ, ସାର୍ ମାନଙ୍କୁ ଦେଖିଦଉଁ ସାର୍, ଯୁଡ଼େ ଚାବି ଅଛି, ଆପଣ କ୍ଲେମ୍ କରିବେ ସାର୍, ଏ ଗାଡ଼ି ଆମ ଯୁଡ଼େ ଚାବି ଦେଖା ହେଇଥିଲା, ଯୁଡ଼େ ଚାବି ହିଁ ମାଗବେ।
ଏଟାର ଏସିର କାଣା କଣ୍ଡିସନ ଅଛି ସାର୍?
ହଁ, ଏସି ଦେଖୁନ୍, ଏସି ପୁରା କୁଲିଂ ଅଛି, ବହୁତ ବଢ଼ିଆ। ମ୍ୟୁଜିକ୍ ସିଷ୍ଟମ ଇନକ୍ଲୁଡ୍ ଅଛି, ପାୱାର ୱିଣ୍ଡୋ ଚାରିଟା, ସେଣ୍ଟ୍ରାଲ ଲକ୍ ଆଉ ମିରର, ଇଲେକ୍ଟ୍ରୋନିକ୍ସ ମିରର ଅଛି, ଦୁଇଟା ଅଛି, ଦୁଇଟା ଇଲେକ୍ଟ୍ରୋନିକ୍ସ ମିରର। ପ୍ଲସ୍ ଏଥିରେ ଆପଣଙ୍କର ଏୟାର ବ୍ୟାଗ୍, ଡୁଏଲ୍ ଏୟାର ବ୍ୟାଗ୍ ଅଛି। ଷ୍ଟେରିଂରେ ଆପଣଙ୍କର ଅଡ଼ିଓ କଣ୍ଟ୍ରୋଲ ପାଇବେ, ବ୍ଲୁଟୁଥ୍ ସିଷ୍ଟମ ବି ପାଇବେ। ବ୍ଲୁଟୁଥ୍ ସିଷ୍ଟମ।
ବୋଲେ ସାର୍ ଏଥିରେ ଆମର ଯେନ୍ତା ରହୁଛି, ଆମେ କଲ୍ ୱାଲ୍ ଯେନ୍ କରୁଛୁ, ସବୁ ବ୍ଲୁଟୁଥ୍ କଣ୍ଟ୍ରୋଲ କରିପାରବା ନାଇଁ କି ସାର୍?
ହୁଁ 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 ଆଦେ ବ୍ଲୁଟୁଥରେ ପାଇମା। ଏଥିରେ ଅକ୍ସ ପାଇବେ, ପେନ୍ ଡ୍ରାଇଭ୍ ପାଇବେ, ଚାର୍ଜିଂ କଣ୍ଡିସନ ପାଇବେ, ଏଥିରେ ଚାର୍ଜ କଣ୍ଡିସନ ପାଇବେ, ରିଅର ଏସି ପାଇବେ। ଦେଖ, ରିଅର ବି ଏସି ଅଛି, ରିଅର ଏସି ପାଇବେ ଆପଣଙ୍କର। ଗାଡ଼ି ଟିକେ ଆଗକେ ପଛେ କରିଦେମା।
କରିଦମା ସାର୍, ଟିକେ ଦେଖୁନ୍।
ଚାଲୁନ୍। ଠିକ ଅଛି, ବହୁତ ବଢ଼ିଆ। ଆଉ ଟିକେ ବ୍ୟାକ୍ ଗିୟର ଦେଇଦେମା।
ବୋଲେ ସାର୍ ଗାଡ଼ିର ସ୍ପେସିଫିକେସନ ତ ଜାନୁଛୁ, ଗାଡ଼ିଟା କେନ୍ ଇୟର ସାର୍ ଜାନିପାରମା?
ହୁଁ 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 ସବୁ ଜାନମା। ପହଲା ଟିକେ କମ୍ଫର୍ଟ ଜାଣିଦଉଁ ପହଲା, ତାପରେ ସବୁ ଜାନମା। ହେଲା, ପଛଟା ବସବାର ସିଟିଂ ଦେଖିଦେମା।
ଦେଖିଦେମା ସାର୍।
ଚାଲୁନ୍ ନା, ତାପରେ ଡିଗି ବି ଦେଖିଦେମା।
ହଁ ସାର୍।
ସ୍ପେସେସ୍ ଟିକେ ପଛର ସ୍ପେସେସ୍ ଦେଖିଦଉଁ, ଆରାମସେ ବସି ହଉଛେ, ବସିଦେମା। ଚାଲୁ, ଆରାମସେ ଦୁଇ ତିନି ଲୋକ ହବା ନା, ତିନି ଲୋକ, ତିନି ଲୋକ ହବା ନା।
ଆରାମସେ ତିନି ଲୋକ ହେଇଯିବା ସାର୍।
ଦେଖ, ହଁ, ହେଇଯିବା। ହାଇଟ୍ ବି ବହୁତ ବଢ଼ିଆ ଅଛି ହାଇଟ୍ ବି।
କମ୍ଫର୍ଟେବଲ ସାର୍।
ସିଟ୍ କଭର ଲଗାବାକେ ତ ନାଇଁ ପଡ଼େ, ସିଟ୍ କଭର ନୂଆ ସିଟ୍ କଭର ତ ଲାଗିଯାଇଛେ, କିଛି ଲଗାବା ନାଇଁ ପଡ଼େ, ବହୁତ ବଢ଼ିଆ।
ନାଇଁ ଲାଗେ ଆଜ୍ଞା।
ହ୍ୱାଇଟ୍ କଲର୍ ବି, ରିଅର ପାୱାର ୱିଣ୍ଡୋ ବି ଅଛି, ବହୁତ ବଢ଼ିଆ। ତାପରେ ଆମେ ଡିଗି ଦେଖମା।
ହଁ ସାର୍।
ଚାଲ ଡିଗି ଦେଖିଦେମା। ଅନ୍ କର, ଅନ୍ କରିଦଉଛେ ଡିଗିର।
ଲକ୍ ଟେ ଖୋଲୁନ୍। ଆସୁନ୍ ସାର୍। ଏଟାର ସାର୍ ବୁଟ୍ ସ୍ପେସ୍ ବି ବହୁତ ରହୁଛେ।
ହଁ, ଡିଗି ହେଲା, ବହୁତ ବଢ଼ିଆ ଅଛି। ଡିଗି ସିଷ୍ଟମ ବି ବହୁତ ସ୍ପେସ୍ ବି ଅଛି। ତ ଦେଖିଦଉଁ, ଆଉ ଥରେ ଦେଖିଦଉଁ।
ଭଲ ଲାଗଲା। ଟାୟାର ଫାୟାର ବି ଦେଖୁନ୍। ବହୁତ ଲୋକ କହେସନ୍ ଯେ ଟାୟାରରେ କାଣା କଲା ମାରିଦେଲେ କ୍ଲିୟର ଦିଶିବ। ବିନା ଟାୟାର ଦେଖୁନ୍, ପଲିସ ବିନା ପଲିସରେ ବି ଟାୟାର ଦେଖୁନ୍ ନୂଆ ଅଛି।
ଟାୟାରରେ ବି ତାର ପଲିସ ମାରି ଦଉଛନ୍ ନା ସାର୍ ଆଜିକାଲି।
ଦେଖିଦେଲେ ତ ଚାଲୁନ୍ ଆମେ ଡିଟେଲ କହିଦେମା ହେଲା।
ତାହେଲେ ସାର୍, ଏଇ ଗାଡ଼ିଟା କେନ୍ ଇୟର ସାର୍?
ମଡେଲ ଅଛେ ଡିଜାୟାର VXI, colour ହେଲା ହ୍ୱାଇଟ୍ କଲର୍, 2019ର ଗାଡ଼ି ଅଛେ, ଚାଲିଛେ 43,000 ଚାଲିଛେ, ଫାଷ୍ଟ ଓନର ଅଛେ, 5,50,000 ତାର ଗାଡ଼ିର ପ୍ରାଇସ୍। ଡିସକାଉଣ୍ଟ ଚାଲିଛେ, ତ ଭିଜିଟ୍ କରବେ ଆମର କେନ ଟ୍ରୁ ଭ୍ୟାଲୁ ସମ୍ବଲପୁର ଡିଜାୟାର ଦେଖବାର୍ ଲାଗି। ତ ଆପଣ କହୁଥିବେ ଏସ୍କ୍ରସ୍ କାହିଁ ଗଲା, ତ ଏସ୍କ୍ରସ୍ ଆଉଛି, ଜଷ୍ଟ ମିନିଟେ ଡାକୁନ୍।
19ର 2023। ସାର୍, ଇଏ ଆମର ଆଜି ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବାକୁ ଯାଉଛୁ ଏସ୍କ୍ରସ୍ ଆଲଫା। ଯେନ୍ତା ଆମର ବିଶ୍ୱଜିତ କାର ଭ୍ଲଗ୍ରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଗାଡ଼ି ଆସୁଛେ, ନୂଆ ନୂଆ ଗୋଟେ ଗାଡ଼ି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଗାଡ଼ିର ଭିଡ଼ିଓ ମାନ ଛଡ଼ା ହଉଛେ। ସେନ୍ତା ଆଜି ବି ଆମେ ଗୋଟେ ଦେଖାମୁ ଏସ୍କ୍ରସ୍ ଆଲଫା। ଏଇଟା ହଉଛେ 2017ର ଏସ୍କ୍ରସ୍ ଆଲଫା, ରନିଂ ହେଇଛେ 1,17,000 କିଲୋମିଟର। ଆଉ ତାର ପ୍ରାଇସଟା ଅଛେ ଆଜ୍ଞା 4 ଲକ୍ଷ ଟଙ୍କା, ମାତ୍ର 4 ଲକ୍ଷ ଟଙ୍କା ଡିଜେଲରେ ଆପଣ ପାଇପାରିବେ। ଆଉ ଏଇଟା ହେଉଛି ଟପ୍ ମଡ଼େଲ, ଯେନ୍ଟାକି ଆପଣ ପାଇପାରିବେ ଏଥିରେ ଷ୍ଟେରିଂରେ କଣ୍ଟ୍ରୋଲ ପାଇପାରିବେ, ସବୁ କିଛି ଭଲ୍ୟୁମ୍ ଅଛେ, ବ୍ଲୁଟୁଥ୍ ସିଷ୍ଟମ୍ ଅଛେ, ଆଣ୍ଡ୍ରଏଡ଼୍ ଲାଗିଛେ, ଆଉ ଏଭାରେଜ ବି ଆପଣଙ୍କର 20+ ମିଲବା। ତ ସାର୍ମାନଙ୍କୁ ଟିକେ ଦେଖେଇ ଦିଅ, ଆମର ଗାଡ଼ିର ଇଣ୍ଟେରିୟର ଦେଖେଇ ଦିଅ। ଆଉ ସବୁ କିଛି ତ ଠିକ୍ ଠାକ୍ ଅଛେ, ଭଲ୍ ୱେଲ୍ କଣ୍ଡିସନ୍ ଅଛେ। ଆଉ ଗ୍ରେ କଲର୍ର ଗାଡ଼ି ବି ଆଏ, ଆଉ ଲୋକମାନେ ବେଶୀ କରି ଗ୍ରେ କେ ବି ବହୁତ ପସନ୍ଦ କରୁଛନ୍। ଡିଜେଲ ଗାଡ଼ି ଏ। ଦେଖେଇ ଦିଅ ସାର୍ମାନଙ୍କୁ, ଏଲୋ ହ୍ୱିଲ୍ ଅଛେ। ହେଲା। ଆଉ ମୁଇଁ ଡାକୁଛେ ଆମର ସାର୍ଙ୍କୁ, ସେ ଆସିକିରି ଆମର ଗାଡ଼ିର ଆଉ କିଛି ବେଶୀ କାଣା ଫିଚର ଅଛେ ସେ ବିଷୟରେ ଟିକେ ଜଣାବେ। Sir, please come sir.
Thank you Montu ବାବୁ, ବହୁତ ବହୁତ ଧନ୍ୟବାଦ।
Sir.
ଆଉ ସାର୍ ମାନେ ଆପଣମାନେ କି ଜାଣିଲେ ଏସ୍କ୍ରସ୍ ଆସିଗଲାନ, ଆପଣ କହୁଥିବେ ଏସ୍କ୍ରସ୍ କାହିଁ ଗଲା, କିନ୍ତୁ ଏସ୍କ୍ରସ୍ ଆସିଯାଇଛେ, ବଟ୍ ସର୍ଭିସ୍ ବି ଯିବା। ତ ଏଇ ଗାଡ଼ିରେ ଆପଣ ବହୁତ ଫଙ୍କସନ୍ ଅଛି, ଯେନ୍ଟାକି ଆଲଫା ମଡେଲ ଅଛି, ପୁସ୍ ଷ୍ଟାର୍ଟ ଷ୍ଟପ୍ ଅଛି ଆପଣଙ୍କର, ଏଠି ମ୍ୟୁଜିକ୍ ସିଷ୍ଟମ୍ ଅଛି, ଅଡ଼ିଓ କଣ୍ଟ୍ରୋଲ ଅଛି, ପ୍ରୋଜେକ୍ଟର ଲ୍ୟାମ୍ପ ଅଛି ଆପଣଙ୍କର, ଏଲୋ ହ୍ୱିଲ୍ ଅଛି ଆପଣ 16 ଟାୟାର ସାଇଜ୍ର। ତ କାଫି ସାରା ଆପଣ ବେଟର ଅଛି ଡିଜେଲ ଗାଡ଼ିରେ। ଡିଜେଲ ଗାଡ଼ିରେ ଏତେ କମ୍ ପ୍ରାଇସ୍ରେ ମୋତେ ନାଇଁ ମିଲେ, ମିଲବା ମଣ୍ଟୁ ବାବୁ?
ନାଇଁ ମିଲେ, ନାଇଁ ମିଲେ।
ବିଲକୁଲ ନାଇଁ ମିଲେ। ତ ଏଇଟା ଆଜି ହେଇଛି ଆଉ ଆଜି ଆପଣଙ୍କର ଭିଡ଼ିଓ ହିଁ ପାଇବେ ଏଇ ଗାଡ଼ିର। ତ ଏଇ ଗାଡ଼ି ଆପଣ ଦେଖୁନ୍, ଆସୁନ୍, ଭିଜିଟ୍ କରୁନ୍, ଆଉ ଆପଣ ବିଶ୍ୱାସ ନାଇଁ କରିବେ ଆଉ ଗୋଟେ ଗାଡ଼ି ଆସିଗଲାନ। ତ ହେନ୍ତା ଆପଣ ଟ୍ରୁ ଭ୍ୟାଲୁରେ ବିଶ୍ୱ କାର ବ୍ଲଗ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକି ଗାଡ଼ି ଆସୁନ୍ ସାର୍ ଭିଡ଼ିଓ କେମିତି ଯିବା, ମେସେଜ ପଲେଇ ଯିବା, କିନ୍ତୁ ନୋଟିଫିକେସନଟା ଅନ୍ କରିବେ, ଅନ୍ କରିବେ, ସବସ୍କ୍ରାଇବ୍ କରୁଥିବେ ଆଉ ଭିଡ଼ିଓ ମାନେ ଦେଖୁଥିବେ।
ଆପଣ ତାଙ୍କର ମେସେଜ ପଲେଇ ଯିବା, ନୋଟିଫିକେସନ ଅନ୍ କରିବେ,
ଆଉ ଆସିଲେ ଆମର ସୁରଜ ବାବୁ ଅଛନ୍, ତାଙ୍କୁ ଟିକେ ଭେଟ କରିବେ ଆଉ ସ୍ପେଶାଲ ଡିସକାଉଣ୍ଟ ବି ମିଲବା।
ଦେଇଦେମା।
ଆଉ ଗୋଟେ ସେ MG ଗୋଟେ ଗିଫ୍ଟ କହିଦେଇଛୁ ସାର୍କୁ, ହେଲା, MG gift ବି ଯିବା।
ଠିକ୍ ଅଛି
ତ ନେକ୍ସଟ ଭିଡ଼ିଓ ଆମ ଡିଜାୟାର ଦେଖିଦେମା। ଏ ଗାଡ଼ି ଦେଖିଦେଲେ ତ ଫଟୋ ଦେଖିଦେଲ ସବୁ ହେଲା, ବାକି ଆସିଲେ ଆପଣ ଦେଖିବେ ଗାଡ଼ି ମାନେ।
ସାର୍।
ଚାଲୁନ୍ ଟିକେ ଡିଜାୟାର ଦେଖିଦେମା, ଆଜି ଗୋଟେ ଗାଡ଼ି ଆସିଛି, ଚାଲୁନ୍।
ହଁ, ଡିଜାୟାର ଟିକେ ଦେବେ। ଆଚ୍ଛା, ଏଇଟା କେନ୍ ବର୍ଷ ଡିଜାୟାର ସାର୍?
ଏଇଟା ହେଲା ସେ ଡିଜାୟାର ଭାବୁଥିବେ ଯେନ୍ ଡିଜାୟାର ଦେଖୁଛି, ଏଇଟା ନୁହେଁ, ଏଇଟା ଆଉ ଗୋଟେ ଡିଜାୟାର ହେଲା, ସେଟା 19ର ଦେଖିଥିଲା, ଏଇଟା ଫେର ଗୋଟେ ଆସିଗଲା 23ର ଗାଡ଼ି ଆସିଗଲା, 23।
ଏଇଟା ନୁହେଁ। ଆଚ୍ଛା, ଅଲଗା ଡିଜାୟାର ଟିକେ। ହଁ, 23ର ଗାଡ଼ି। ଆଚ୍ଛା, ହଁ, ଏଇଟା ଅଛି ଆମର 2023ର ଗାଡ଼ି।
ମୁଇଁ ଆ ଡିଟେଲ କହିଦେବି, ଲେଖା ବି ଯେ ମଣ୍ଟୁ ବାବୁ ଟିକେ କହିଦଉନ୍। ହଁ,
ଆଉ ଏଇଟା ହେଉଛି ଆମର ରନିଂ ହେଇଛେ 1,40,000।
ଡିଜାୟାର ଟୁର୍ ମଡେଲ ଅଛି
ଡିଜାୟାର ZXI।
ନାଇଁ, ଆକ୍ଚୁଆଲି ଏଇ ଟୁର୍ ମଡେଲ 23ର ଗାଡ଼ି,
ଏଇଟା ହେଉଛି ଆମର ଡିଜାୟାର ଟୁର୍ 2023ର ଗାଡ଼ି ରନିଂ ହେଇଛେ 1,39,000।
39,000, first owner, first owner ଗାଡ଼ି।
First number
ଗାଡ଼ି ଆକ୍ଚୁଆଲି ଚକାଚକ ଅଛି ମଣ୍ଟୁ ବାବୁ, ଗାଡ଼ି ଚକାଚକ।
ସାର୍।
ଆଜି ଆସୁନ୍ ସାର୍, ଥରେ ଚାରିଆଡ଼େ ଦେଖିଦଉନ୍ ବି।
ନା, ଗାଡ଼ି ତ ଭଲ ଦିଶୁଛେ ସାର୍, ଭଲ ଦିଶୁଛେ। ଆଉ ଆଜିକାଲି ଡିମାଣ୍ଡ ବି ଅଛେ, ଡିଜାୟାର ଗାଡ଼ି ବହୁତ ଡିମାଣ୍ଡ ଅଛେ।
23ର ଗାଡ଼ି, ହ୍ୱାଇଟ୍ କଲର। ଏଛେନ୍ ଆଉ ଗୋଟେ ଜିନିଷ ଷ୍ଟାର୍ଟ ହେଲାନ, ବରାତି ବରାତି ଷ୍ଟାର୍ଟ ହେଇଗଲାନ, ବିହାଘର ଲାଗବା।
ହଁ, ବିହାଘର ଲାଗବା।
ତ ଏଇ ଗାଡ଼ି ନେଇକରି ଡିସକାଉଣ୍ଟ କରିଦେମା, ପ୍ରାଇସ୍ ଯେନ୍ ଭାବୁଛୁ ଆମେ ଡିସକାଉଣ୍ଟ ବି କରିଦେମୁ। ତ ଦେଖିଦଉଁ ଏଇ ଗାଡ଼ି ଆରାମସେ ଆପଣ ନେଇପାରିବେ ଆଉ ବରାତି ବି ବୁଲି ପାରବେ। ଆଉ ଯେନ୍ ଗାଡ଼ି ଗାଡ଼ି ତ ସବୁଆଡ଼ୁ ଭଲ ଅଛି, 23ର ଗାଡ଼ି।
ଗାଡ଼ି ତ ଭଲ ଅଛେ, ପେଟ୍ରୋଲ ଗାଡ଼ି ଏ।
ଆଉ ସେ GST ଆଡ଼ୁ ବି ଆମର ଡିସକାଉଣ୍ଟ ଷ୍ଟାର୍ଟ ହେଇଗଲାନ।
ହଁ,
ଯେନ୍ ଆମ ନୂଆ ଗାଡ଼ିରେ ଆପଣ ଭାବୁଛନ୍ GST discount, ତ ଆମ ପୁରୁଣା ଗାଡ଼ି ବି ଲାଗୁଥିଲା GST ଡିସକାଉଣ୍ଟ, ସେମ୍ ହିସାବରେ ବି ଆମେ ଡିସକାଉଣ୍ଟ ଦେଇଦେଲୁ ନ।
ପୁରୁଣା ଗାଡ଼ିରେ ବି ଆମେ କମ୍ ସେ ହିସାବରେ ବି କାଟିକରି ବି ଆଜି ପ୍ରାଇସ୍ ଆମର କମି ଯାଇଛେ।
ଆଉ ଗୋଟେ କହୁଛନ୍ ଯେ ଓଡ଼ିଶାରେ ସବୁଆଡ଼େ ଟ୍ରୁ ଭ୍ୟାଲୁ ଅଛି କ୍ୟା? ଅଛି, ଓଡ଼ିଶାରେ ସବୁଆଡ଼େ ଟ୍ରୁ ଭ୍ୟାଲୁ ଅଛି, କିନ୍ତୁ ସବୁଥିରୁ ବେଷ୍ଟ କେନ୍ଟା?
ଅଛେ
ସମ୍ବଲପୁର Odissi motor true value ସବୁଥିରୁ best.
Odissi motor, Odissi motor true value Sambalpur ସବୁଥିରୁ ବେଷ୍ଟ। ଏନୁ ଆପଣ ସବୁ
କାଣା ଯେ ବେଷ୍ଟ, କାଣା ଯେ ବେଷ୍ଟ ସେଟା ବି କହିଦଉଛେଁ। ବାହାରେ ଟ୍ରୁ ଭ୍ୟାଲୁରେ ବି ଅଛି, ଆପଣ ଗାଡ଼ି ନଉଛ ବିନା ଓନରସିପ୍ରେ ଗାଡ଼ି ନଉଛ, କେତେ ରିସ୍କ ହଉଛି, ପଇସା ଖର୍ଚ୍ଚା ଗାଡ଼ି ପୁରା
ହଁ ପଇସା ଖର୍ଚ୍ଚ କରୁଛନ୍, ତାଙ୍କର ମେହନତର ପଇସା, ଆଉ ସେମାନେ ବିନା ଓନରସିପରେ ନେଇଯାଉଛନ୍ ଆଉ ବାର ବାର କଲ୍ କରି କରି ପଚରଉଛନ୍।
ନେଇଯାଉଛନ୍, ଟ୍ରାନ୍ସଫର ବି କରବାର ନାହିଁ,
3 ମାସ 4 ମାସ ଲାଗୁଛେ, ନାଇଁ ବି କରବା ଗୋଟେ ଯୋଉ
ନାଇଁ ବି କରବାର, ଗୋଟେ ଗୋଟେ ଭୁଲି ବି ଯାଉଛନ୍, ଟ୍ରାନ୍ସଫର ନାଇଁ କରବାର। କିନ୍ତୁ ଇନ କାଣା ହଉଛି, ଆପଣଙ୍କୁ ଟ୍ରାନ୍ସଫର କରା କରି ଦେଉଛୁଁ, ଆରସି କପି ହେଲେ ଯେ ଗାଡ଼ି ଯାଉଛି।
ଟ୍ରାନ୍ସଫର ହେଇ ହେଲା ପରେ ଗାଡ଼ି ଡେଲିଭର ହବା। ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ବି ହଉଛି।
ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ହେଲେ ଯେ ଗାଡ଼ି ଯାଉଛି। ଭାବୁন ଆପଣ ନାଁରେ ଆରସି ହେବା,
ତାମାନେ ଗୋଟେ ଗାଡ଼ିରେ କଷ୍ଟମର ଯେତେବେଳେ ବାହାରିବା ଡେଲିଭର ନେବେ, ତାଙ୍କ ନାଁରେ ଆରସି ଥିବା, ତାଙ୍କ ନାଁରେ ଇନ୍ସୁରାନ୍ସ ଥିବା, କିଛି କାଣା ହୋଇ ବି ଗଲା ତ ସାଙ୍ଗେ ସାଙ୍ଗେ କ୍ଲେମ୍ କରିପାରିବେ।
ବାରବା ଇନ୍ସୁରାନ୍ସ ଥିବା, ଆଉ କାଣା ଦରକାର କହୁନ୍ ସାର୍? କେନ ହଁ କ୍ଲେମ୍ କରିବେ କେନ ହବା ଏଇଟା?
True Value, only for True Value.
True Value Odissi Motor, Sambalpur, Bargarh, Jharsuguda, Angul ଇ ସବୁ ନେ ହେବା। କିନ୍ତୁ ତାର ଆଗରୁ ଫେର ଆଉ ଥରେ କହୁଛେ ସାର୍, ବିଶ୍ୱଜିତ କାର ବ୍ଲଗ କେ ଦୟାକରି ସବସ୍କ୍ରାଇବ କରବେ, ନୋଟିଫିକେସନଟା ଅନ୍ କରବେ, କମେଣ୍ଟ ଟିକେ ଦଉଥିବେ ଯେ ଆମକୁ ଖୁସି ଲାଗବା।
ହଁ, ଆଉ ନୂଆ ଆମକୁ କମେଣ୍ଟ କରୁନ୍ ଯେ ଆମେ ଆଉ ଭଲ ଭଲ କାର୍ ମାନେ ଯେନ୍ଟା ଆସିଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାନେ ପୋଷ୍ଟ କରତେ ଯିମା,
ତ ହଁ, ଆଉ ଅପକମିଂ ଭିଡ଼ିଓ ବି କହିଦେମା।
କହିଦମା।
କାଲି ଆପଣଙ୍କର ଆଉ ଗୋଟେ ଗାଡ଼ି ଆସବା, ଇକୋ ଗାଡ଼ି ଆସବା, ସୁଇଫ୍ଟ ଗାଡ଼ି ଆଇବା, ଆଉ ଗୋଟେ ୱାଗନର ଆଇବା, ଅଲ୍ଟୋ ଆଇବା, ତିନି ଚାରିଟା ଗାଡ଼ି ଆସବା, କମ୍ ଦାମରେ ଆସବା। ଆଉ ଦଶହରା ଆସିଗଲାନ, ଏବେଠୁ ବୁକ୍ କରୁନ୍ ଯେ ଦଶହରା ସେ ଗାଡ଼ି ନେଇପାରିବେ।
ଏବେ କଲେ ଠିକ୍ ଦଶହରାରେ ସେ ନେଇପାରିବେ। କେନ୍ତା ବେଲେ ଫାଇନାନ୍ସରେ ଆମର ଲାଗି ଯାଉଛି 10ରୁ 12 ଦିନ।
ହଁ, ଫାଇନାନ୍ସ ଲାଗିଯାଉଛି, 3-4 ଦିନ 5 ଦିନ ଲାଗିଯିବା। ହେଲେ ଆସୁନ୍ ତ ରହିମା ସାର୍।
ଠିକ୍ ଅଛି ସାର୍।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।
ସାର୍ ନମସ୍କାର ସାର୍।